ମୁଁ ଏଇନା ଦେଖା କରି ଆଇଲି ମ୍ୟାଡ଼ାମକୁ। ବଢ଼ିଆ ମ୍ୟାଡ଼ାମ, ଆମ ଭଉଣୀ ବିଶ୍ୱର ସୁନାମ ଅର୍ଜନ କରିଛନ୍ତି। କାଲି ମୋ ଏରିଆକୁ ଯାଇଥିଲେ ମେଣ୍ଢାଶାଳ, ଆଜି ଯିବେ ଏଇନା ନାଇଜର ଜଟଣୀ। ବଢ଼ିଆ ରାଷ୍ଟ୍ରପତି ସମୁଦ୍ରରେ କାଲି ମେରିନ୍ ଡ୍ରାଇଭ୍ ଦେଖୁଥିଲେ, ରଥ ଭିଡ଼ିଥିଲେ, ବଢ଼ିଆ ଚମତ୍କାର। ମୁଁ ଏଇନା ନିମନ୍ତ୍ରଣ କରିକି ଆଇଲି। ଗଭର୍ଣ୍ଣର ହାଉସରେ ଟାଇମ୍ ଦେଇଥିଲେ। ଆଉ ଡିସେମ୍ବର 12 ତାରିଖ ଦିନ ଗୋଟେ ଏଠି ଲବଙ୍ଗଗିରି ପାହାଡ଼ ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ତାପରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଇଛି। ତାକୁ ଉଦ୍ଘାଟନ କରିବା ପାଇଁ ମୁଁ ଦେଇକି ଆସିଲି। ମ୍ୟାଡ଼ାମ୍ କହିଛନ୍ତି ମୁଁ ଆସିବି, ଲବଙ୍ଗଗିରି ଦେଖିବି। ଲବଙ୍ଗଗିରି ଗୋଟେ ଅପୂର୍ବ ଜାଗା। ପଛପଟୁ ଦେଖିବ ଧଉଳି ପାହାଡ଼, ଡାହାଣ ପଟକୁ ଦେଖିବ ଲିଙ୍ଗରାଜ ମନ୍ଦିର, ଆଗରେ ଦେଖିବ ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ସେପଟେ ବରୁଣେଇ। ଅପୂର୍ବ ପାହାଡ଼ ହେଉଛି ଲବଙ୍ଗଗିରି। ତାକୁ ଉଦ୍ଘାଟନ କରିବା ପାଇଁ ଡିସେମ୍ବର 12 ଆସିବେ ବୋଲି ରାଷ୍ଟ୍ରପତି ମହୋଦୟା କହିଛନ୍ତି।
ଭାଇ, ପୁରୀ ରଥଯାତ୍ରା ଦର୍ଶନ କେମିତି ଥିଲା?
ପୁରୀ ଦଶହରା ମଝିରେ ଡିଷ୍ଟର୍ବ ହେଇଥିଲା। ଯେତେବେଳେ ଠାକୁର ଉପରକୁ ଉଠିଗଲେ, ପ୍ରଥମେ ଆପଣମାନଙ୍କ ଜରିଆରେ ପୁରୀର ସେବାୟତମାନଙ୍କୁ ଧନ୍ୟବାଦ, ଠିକ୍ ସମୟରେ ନୀତି କରିଛନ୍ତି। ଗୋଟେ ବେଳେ ଥିଲା ଆମର ପହଣ୍ଡି 10ଟାରେ ପହଣ୍ଡି ଆରମ୍ଭ ହେଲା, 12:30 ସୁଦ୍ଧା ବଡ଼ ଠାକୁର ବି ଜଗନ୍ନାଥ ଚଢ଼ିଗଲେ ରଥ ଉପରେ, ମା ବି ଚଢ଼ିଲେ ସୁଭଦ୍ରା, ବଳରାମ ବି ଚଢ଼ିଲେ। ମୁଁ ମୂଳରୁ ଥାଏ, ଏଥର ବି ଥିଲି, କିନ୍ତୁ ହଠାତ୍ ମୋତେ ନୁହଁ, କଟନରୁ ସମସ୍ତେ କାଢ଼ିଦେଲେ। ଯେତେ ମନ୍ତ୍ରୀ, ଯେତେ ନେତା, ଯେତେ ଫରେନର, ଯେତେ ଅଫିସର, ଯେତେ ଶିଳ୍ପପତି ସବୁ କଟନରେ ଥାଆନ୍ତି, ସମସ୍ତଙ୍କୁ କାଢ଼ିଦେଲେ। ଆମେ ଉଦ୍ବେଗ ପ୍ରକାଶ କଲୁ। 62 ବର୍ଷ ହେଲା ଆମେ ଭିଡ଼ିଛୁ। ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲୁ, ଇଏ କ'ଣ, ଇଏ କ'ଣ, ପୁଲିସ ଭିଡ଼ିବେ, ଭିତରେ କେହି ସେବାୟତ ରହିବେନି, କେହି ଅଫିସର ରହିବେନି, କେହି ରହିବେନି, କେଉଁ ନେତା ରହିବେନି। ଆମେ 62 ବର୍ଷ ହେଲା ବଢ଼ିଛୁ। ଯାହା ବ୍ରଜ ତ୍ରିପାଠୀକି ଧନ୍ୟବାଦ, ସେ ବି ସେଇଆ କହିଲେ। ପୁରୀ MLA ଆମର ମହେଶ୍ୱର ମହାନ୍ତିଙ୍କ ପୁଅ, ତାକୁ ଧନ୍ୟବାଦ, ସେ ବି କହିଲେ। ତାପରେ ସମସ୍ତଙ୍କୁ ଆଲାଉ କରାଗଲା। ଶାନ୍ତି ଶୃଙ୍ଖଳାର ସହିତ ସବୁ ମନ୍ତ୍ରୀ ଭିଡ଼ିଲେ, ରାଷ୍ଟ୍ରପତି ଭିଡ଼ିଲେ, ମୁଖ୍ୟମନ୍ତ୍ରୀ ଭିଡ଼ିଲେ, ନବୀନ ବାବୁ ଭିଡ଼ିଲେ, ସମସ୍ତେ ଆମେ ଭିଡ଼ିଲୁ ଆନନ୍ଦ ଉଲ୍ଲାସରେ। ପୁରୀ ମହାରାଜାଙ୍କୁ ଧନ୍ୟବାଦ, ଠିକ୍ ସମୟରେ ଚେରାପେରା କଲେ ବୋଲି ଜଲ୍ଦି ହେଲା।
ମନ୍ମଥ ସିଦ୍ଧାନ୍ତ ଫିଲ୍ଡରେ ଦେଖିବାକୁ ମିଳୁନି।
ପୁରା ସେ ବୁଲାବୁଲି କରୁଛନ୍ତି। ସେ ନିମାପଡ଼ାରେ ଯାଇ ବୁଲୁଛି ସିଦ୍ଧାର୍ଥ, ମନ୍ମଥ ବୁଲୁଛି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ବାଲୁଗାଁ ଚାରିଆଡ଼େ ବୁଲୁଛି। ସେ ଦୁଇ ଜଣ ଯେଉଁ ସକ୍ରିୟ ରାଜନୀତିରେ ରହିବେ 2029 ପାଇଁ ଏକଦମ ଆଗରେ ଫିଟ୍ ହେଇକି ଅଛନ୍ତି। ମାଡ଼ି ଚାଲ।
ଦେଖିବା ଯେ ହ୍ୟୁମାନ ସାଗର ବର୍ତ୍ତମାନ ବିବାଦରେ ଅଛନ୍ତି।
ମୁଁ କହିପାରିବିନି, ସେ ବିଷୟରେ ମୋର ଜ୍ଞାନ ନାହିଁ।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।